ଏବେ ଏବେ ନବୀନ କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଆଜିକା ଡେଟ୍ରେ ବହୁତ ସାରା ଲୋକମାନଙ୍କ ମନରେ ଏବେ ବି ଡାଉଟ୍ ଅଛି ନବୀନ କାର୍ଡକୁ ନେଇକି ଯେ ଏ କାର୍ଡରେ ଆମକୁ କ'ଣ ଲାଭ ମିଳିବ ଆଉ ଆମେ କିଭଳି ଆବେଦନ କରିବୁ, ଆଉ ଯଦି ଆବେଦନ କରିବାକୁ ଯିବୁ ତାହେଲେ କେବେଠୁ ଆବେଦନ କରିବୁ, ଆଉ ଏଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହିବ। ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କର କ୍ଲିୟର କରିଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରକୁ ସମ୍ପ୍ରସାରିତ କରି ବିଏସ୍କେୱାଇ ନବୀନ ଓଡ଼ିଶା କାର୍ଡ ଯୋଜନାରେ ଗ୍ରାମୀଣ ପରିବାରକୁ ସାମିଲ କରିବା ପାଇଁ ନାମ ପଞ୍ଜୀକରଣ କରିବାକୁ ବ୍ୟବସ୍ଥା କରିଛନ୍ତି। ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର ଏହି ଯୋଜନାରେ ସୁଫଳ ପାଇପାରିବେ। ଯେମିତିକି ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଏ କାର୍ଡ ଯେଉଁମାନଙ୍କ ପାଖରେ ଅଛି ସେମାନେ ମାଗଣା ଚିକିତ୍ସା ପାଇପାରୁଛନ୍ତି। କିନ୍ତୁ ଏ କାର୍ଡ ପାଇବା ପାଇଁ ହେଲେ ଲୋକମାନଙ୍କ ପାଖରେ ରାସନ କାର୍ଡ ଥିବା ଆବଶ୍ୟକ। କିନ୍ତୁ ଏବେ ଯେଉଁ ନବୀନ କାର୍ଡ ଆସୁଛି, ତ ଯେଉଁ ଲୋକମାନଙ୍କ ପାଖରେ ରାସନ କାର୍ଡ ନାହିଁ କିନ୍ତୁ ସେମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ, ସେମାନେ ଏବେ ଚାହିଁଲେ ନବୀନ କାର୍ଡ କରିପାରିବେ ଆଉ ସେମାନେ ବି ମାଗଣା ଚିକିତ୍ସା ପାଇପାରିବେ। ମାଗଣା ଚିକିତ୍ସା ମାନେ ପରିବାରରେ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ। ଆଉ ଯଦି ମହିଳା ସଦସ୍ୟ ହୋଇଥିବେ, ତାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପ୍ରଦାନ କରାଯିବ। କିନ୍ତୁ ଏଇଟା ଜାଣି ରଖନ୍ତୁ, ଆବେଦନକାରୀ 2022-23 ଆର୍ଥିକ ବର୍ଷର ଆୟକର ଦାତା ନ ହୋଇଥିବା ଆବଶ୍ୟକ। ସେଇଭଳି ପେନସନ ଭୋଗୀ ଅଥବା ସରକାରୀ କର୍ମଚାରୀ ବି ନ ହୋଇଥିବା ଆବଶ୍ୟକ। ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଜାନୁଆରୀ 6ରୁ 16 ତାରିଖ ଭିତରେ ଆପଣ ଚାହିଁଲେ ମୋ ସେବା କେନ୍ଦ୍ର ଯାଇ ସେ ଜାଗାରେ ଆପଣଙ୍କ ନାମ ପଞ୍ଜୀକରଣ କରି ନେଇପାରିବେ। ରାଜ୍ୟପାଳଙ୍କ ସୂଚନା ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରି ନେଇପାରିବେ। ଆବେଦନକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ଆଧାର କାର୍ଡ ସହ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ପୁଣି ଆବେଦନକାରୀଙ୍କ କେୱାଇସି ଓ ଭୋଟର ପରିଚୟ ପତ୍ର ମଧ୍ୟ ରହିବା ଦରକାର। ଆବେଦନକାରୀ ଓ ପରିବାର ମୁଖ୍ୟଙ୍କର ଏକ ଫଟୋ ମଧ୍ୟ ଦରକାର ପଡ଼ିବ। 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟଙ୍କ ଆଧାର କାର୍ଡ ଥିବା ନିହାତି ଜରୁରୀ। ଯଦି 5 ବର୍ଷରୁ କମ୍ ପିଲାଙ୍କ ଆଧାର ନଥିବ, ତେବେ 30/6/2024 ସୁଦ୍ଧା ସମ୍ପୃକ୍ତ ପିଲାଙ୍କ ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞାପତ୍ର ଦେବା ଆବଶ୍ୟକ ରହିଛି। ତେବେ ଜାଣିପାରୁଥିବେ, ଯଦି ଆପଣ ଆବେଦନ କରିବା ପାଇଁ ଅନଲାଇନରେ ଚାହୁଁଛନ୍ତି, ତାହେଲେ ଆପଣ ପାଖ ଜନସେବା କେନ୍ଦ୍ର ଯାଇକି ଆବେଦନ କରି ନେଇପାରିବେ। ମୁଁ ଆପଣଙ୍କୁ ଯେଉଁ ଯେଉଁ ପ୍ରୋସେସ୍ କହିଲି, ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେଇ ସେଇ ସବୁ ଥିଲେ ଆପଣ ଚାହିଁଲେ ଏ ନବୀନ କାର୍ଡରେ ଆବେଦନ କରି ନେଇପାରିବେ। ତ ଯେଉଁମାନଙ୍କ ପାଖରେ ଅଲରେଡ଼ି ରାସନ କାର୍ଡ ଅଛି ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ସେମାନଙ୍କୁ ଆବେଦନ କରିବା କୌଣସି ଆବଶ୍ୟକ ପଡ଼ିବ ନାହିଁ।